ବଜାପଲ୍ଲି ଗ୍ରାମରେ ଠାକୁରାଣୀ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବାସୁଦେବପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଜାପଲ୍ଲି ଗ୍ରାମରେ ବୁଧବାର ଦିନ ଠାକୁରାଣୀ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କରିଥିଲେ। ପ୍ରଥମେ ଗ୍ରାମ ଶେଷ ମୁଣ୍ଡରେ ଥିବା ପୁରାତନ ଠାକୁରାଣୀ ମନ୍ଦିରରୁ ଆଜ୍ଞାମାଳ ନେଇ ଗାଁ ମଝିରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି ଠାକୁରାଣୀ ଯାତ୍ରା ନିମନ୍ତେ ଉପଦେଷ୍ଟା ଅସନ୍ତୁଲ ରେଡ୍ଡି, ସଭାପତି ପି ଉଦୟ ରେଡ୍ଡି, ଉପସଭାପତି ଏରେଆ ରେଡ୍ଡି ଏବଂ କିଶୋର ଦୋରା, ସମ୍ପାଦକ ବିଜୟ ରେଡ୍ଡି ଏବଂ ସନାତନ ଦୋରା, କୋଷାଧ୍ୟକ୍ଷ ସୁଦର୍ଶନ ଦୋରା ଏବଂ ରଞ୍ଜନ ରେଡ୍ଡି ସହିତ 26 ଜଣ ଗ୍ରାମ କମିଟିଙ୍କ ସହଯୋଗରେ ଏହି ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି ପବିତ୍ର କାମରେ ବଜାପଲ୍ଲି ଗ୍ରାମର ଆବାଳ ବୃଦ୍ଧବନିତା ଯୋଗ ଦେଇଥିଲେ। ଏପ୍ରିଲ 23 ତାରିଖ ଦିନ ମା ନିଜେ ମନ୍ଦିରରୁ ଗ୍ରାମର ଅସ୍ଥାୟୀ ମଣ୍ଡପକୁ ବିଜେ କରିବେ ଏବଂ 24 ତାରିଖ ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତଥା ଆନ୍ଧ୍ରପ୍ରଦେଶର ଏକ ନମ୍ବର ମେଲୋଡି ପ୍ରୋଗ୍ରାମ ଏବଂ 25 ତାରିଖ ଦିନ ଦୁଇ ଦଳ ଭାରତ ଲୀଳା ଏବଂ 26 ତାରିଖ ଦିନ ଦୁଇ ଦଳ ମହାଭାରତ ଲୀଳା ନାଟକ ଅନୁଷ୍ଠିତ ହେବା ସହ 28 ତାରିଖ ଦିନ ଦୁଇ ଦଳ ରାମାୟଣ ନାଟକ ମଞ୍ଚସ୍ଥ ହେବ। ଶେଷରେ ବିରାଟ ପଟୁଆର କରି ଗ୍ରାମ ଭ୍ରମଣ କରି ମା ମନ୍ଦିରକୁ ଫେରିବେ। ପୂଜାର ସମସ୍ତ କାର୍ଯ୍ୟ ଡାମ୍ଲା ପୂଜାରୀ ଇଟୁନା ପାତ୍ର ଦାୟିତ୍ୱ ନେଇଥିବା ଜଣାପଡ଼ିଛି।
କାର୍ଯ୍ୟକ୍ରମ ବୋଇଲେ 26 ବର୍ଷ ହେଲା ଗ୍ରାମରେ ମାଆଙ୍କର ଯାତ୍ରା ହେଇନଥିଲା। ସର୍ବସାଧାରଣ ସମସ୍ତେ ଏକତ୍ରିତ ହୋଇ ଏ ଯାତ୍ରାରେ ଆମେ ସମସ୍ତେ ସାମିଲ ଅଛୁ। ମାଆଙ୍କର ବାନା ଉଡ଼ାଇବା ପାଇଁ ପ୍ରତ୍ୟେକ ଯୁବପିଢ଼ି ଆଉ ପ୍ରତ୍ୟେକ ମା ଭଉଣୀ ଆଉ ବୟୋଜ୍ୟେଷ୍ଠ ସମସ୍ତଙ୍କର ପରାମର୍ଶ ନେଇକରି ଏ ଯାତ୍ରାରେ ଆମେ ସମସ୍ତେ ହାତ ବଢ଼େଇବୁ ବୋଲି ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଆଜିର କାର୍ଯ୍ୟକ୍ରମ ଶୁଭଖୁଣ୍ଟି ସ୍ଥାପନ କରାଗଲା।
ଯାତ୍ରା କେବେଠୁ କେବେ କ'ଣ କେମିତି ରହିଛି?
ଏପ୍ରିଲ 23ରେ ମା ଗ୍ରାମକୁ ବିରାଜମାନ ହେବେ। ଏପ୍ରିଲ 29ରେ ଶେଷ ପର୍ଯ୍ୟାୟ ଯାତ୍ରା ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ବୋଲେ ପ୍ରଥମରେ ମା ଯେଉଁଦିନ ଆସିବେ ସେଦିନ ମାଆଙ୍କର ରେଷ୍ଟ ନେବେ। ପୁଣି ଦ୍ୱିତୀୟ ଦିନ ମେଲୋଡ଼ି ହେବ।
ଗାଁ ପରିକ୍ରମା।
ହଁ, ତୃତୀୟ ଦିନ ଭାରତ ନୀଳା ହେବ।
ପରିକ୍ରମା।
ପରିକ୍ରମା ଅଛି ଯେ ସବୁ ତ ମେଲୋଡ଼ି।
ଆଉ ଚତୁର୍ଥ ଦିନ ମହାଭାରତ 2 ଦିନ ଖଣ୍ଡେ ଲାଗିବ। ପୁଣି ଶେଷ ପର୍ଯ୍ୟାୟରେ ରାମାୟଣ। ଆଉ ଗ୍ରାମରେ ବଡ଼ ଧରଣରେ ଗୋଟେ ପଟୁଆର ଗୋଟେ କରିବା ପାଇଁ ଆମେ ସମସ୍ତଙ୍କର ପରାମର୍ଶ ନେଇକରି ଗୋଟେ ନିଷ୍ପତ୍ତି ନେଇଛୁ।
ମୋ ନାଁ ଏଲ୍ ବିଜୟ ରେଡ୍ଡି, ବଜାପଲ୍ଲି। କାର୍ଯ୍ୟକ୍ରମ ମାନେ ଆମ ବଜାପଲ୍ଲି ଗ୍ରାମରେ ଦୀର୍ଘ 26 ବର୍ଷ ହେଲା ଠାକୁରାଣୀ ମାଆଙ୍କର ଯାତ୍ରା ହେଇନଥିଲା। ଆଜି ଗାଁର ସମସ୍ତଙ୍କର ଏକମତରେ ଆଗାମୀ ଏପ୍ରିଲ ମାସ 23 ତାରିଖ ଦିନ ମାଆଙ୍କୁ ଆମେ ଗ୍ରାମ ଭିତରକୁ ଆଣିବୁ, ଅସ୍ଥାୟୀ ମନ୍ଦିରକୁ ଆଣିବୁ। ଦୀର୍ଘ 7 ଦିନ ଧରି ଏ ଗ୍ରାମରେ ଗୋଟେ ଠାକୁରାଣୀଙ୍କର ଯାତ୍ରା ଗୋଟେ ଅନୁଷ୍ଠିତ ହେବ। ଏ ଯାତ୍ରାକୁ ସମସ୍ତେ ଆମେ ଗାଁର ସମସ୍ତ ଭାଇମାନେ ମିଶି ଧୁମଧାମରେ ଏ ଯାତ୍ରାକୁ ପାଳନ କରିବା ପାଇଁ ଯାଉଛୁ।